କେଉଁ କେଉଁ ସ୍ଥାନରେ ବାଜେ? ନିଶ୍ଚିତ ଏଇ ପଟୁଆରରେ ଓଲାର ସେବକ ଅଛନ୍ତି, ଆମେ ତାଙ୍କୁ ମଧ୍ୟ ତାଙ୍କ ପାଖକୁ ଯିବା। ସେ ତାଙ୍କର ସେବା ନିଶ୍ଚିତ ଭାବରେ କ'ଣ କିଭଳି ଭାବରେ ରହିଛି ସେ ଦେଖୁଛନ୍ତି। ଏଇ ଯେଉଁ ଓଲାର ରହିଛନ୍ତି, ଇଏ ରୌପ୍ୟ ବେଣ୍ଟ ନିର୍ମିତ ଇଏ ଓଲାର ବୋଲି ଛତାର ସେବକ, ଛତାର ଏବଂ ଓଲାର ରହିଥାଏ। ଇଏ ରୂପାର ବେଣ୍ଟ ନିର୍ମିତ କାଷ୍ଠ ରହିଛି, କାଷ୍ଠ ନିର୍ମିତରେ ରୂପାର ଛାଉଣି ରହିଛି ଏବଂ ଓଲାର ଦେଖୁଛନ୍ତି ଏ ସ୍ୱତନ୍ତ୍ର ଭାବରେ। କ'ଣ କହିବେ, ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ ଆଜ୍ଞା, ଆସନ୍ତୁ।
ଜୟ ଜଗନ୍ନାଥ। ମୋ ନାମ ଲକ୍ଷ୍ମୀ ନରସିଂହ ପଣ୍ଡା, ଛତାର ସେବକ।
ଆପଣ ଛତାର ସେବକ, ଯେତେବେଳେ ସେବା ପାଇଁ ଆସନ୍ତି ଭାରି ଖୁସି ଲାଗେ?
ନିଶ୍ଚିତ, ମହାପ୍ରଭୁଙ୍କର ସେବା, କେଉଁ ଜନ୍ମରେ କେଉଁ ପୁଣ୍ୟ କରିଥିଲୁ ବୋଲି ବର୍ତ୍ତମାନ ମହାପ୍ରଭୁ ଆମ ତାଙ୍କ କୂଳରେ ଜନ୍ମ ଦେଇଛନ୍ତି।
ଯେତେବେଳେ ସେବକ କୂଳରେ ଜନ୍ମ ହୋଇଛନ୍ତି, ପୁଣି ଛତାର ସେବକ ଧରିବେ, ଆଜି କିନ୍ତୁ ଓଲାର ନେଇକି ଆସିଛନ୍ତି।
ନିଶ୍ଚୟ, ଏଇ ଛତାର ଓଲାର ଗୋଟିଏ ସେବା। ଏ ଆୟୁଧ ଅଲଗା ଅଲଗା, ଚାରୋଟି ଆୟୁଧ ଅଛି। ଛତାର ସେବାର ଚାରିଟା ଆୟୁଧ। ଗୋଟେ ଛତାର ଛତ୍ରୀ ଯେଉଁଟା, ସେଇଟା ଧଳା ଛତି, ଦୈନନ୍ଦିନ ସେବାରେ ଲାଗେ ଏବଂ ଯାତ୍ରାଙ୍ଗୀ ଦିନରେ ଓଲାର କଳା ଛତି ଏବଂ ତରାସ ବ୍ୟବହୃତ ହୋଇଥାଏ। ଓଲାର ହେଉଛି ମନ୍ଦିରର ଯେକୌଣସି ପଟୁଆର ସେବାରେ ପ୍ରଥମେ ଓଲାର ରହିଥାଏ।
ଓଲାର ସେବା କରିବା ଭିତରେ ଆମେ ଦେଖିଛୁ ଓଲାର ଛତାର ସେବା ଆସେ। ଏ ଓଲାର ବିଶେଷ ଭାବରେ କେଉଁ ପର୍ବ ଉତ୍ସବରେ ଆସିଥାଏ?
ଓଲାର ପ୍ରତ୍ୟେକ ଦେଖିବେ, ବର୍ତ୍ତମାନ କୃଷ୍ଣ ବଳରାମ ଯେତେବେଳେ ବିଜେ ହୋଇଥାନ୍ତି ସେ ସମୟରେ ଓଲାର ଥାଏ ଏବଂ ସୁଦର୍ଶନ ଏବଂ ମା ସୁଭଦ୍ରା ଯେତେବେଳେ ବିଜେ କରନ୍ତି ସେତେବେଳେ ଓଲାର ଥାଏ ଏବଂ ଯେତକ ଆଜ୍ଞାମାଳ ବିଜେ ସବୁ ଓଲାର ରହିଥାଏ ଏବଂ ଯେତକ ପଟୁଆର ସେବାରେ, ପଟୁଆରରେ ମହାପ୍ରଭୁଙ୍କର ଯେତକ ସେବା ରହିଥାଏ ସେହି ସମୟରେ ଓଲାର ଆସିଥାଏ। ଆଉ ବିଶେଷତଃ ଏଇ ତାଡ଼ ବିଜେ ସମୟରେ ଏଇ ଦୁଇଟି ତାଡ଼ ବିଜେ ହୋଇଥାଏ, ଗୋଟେ ମକର ତାଡ଼, ଗୋଟେ ସାତପୁରୀ ତାଡ଼। ଏଇ ଦୁଇଟି ତାଡ଼ରେ ବର୍ତ୍ତମାନ ଓଲାର ହିଁ ବ୍ୟବହୃତ ହୋଇଥାଏ।
ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆମେ ବିଜେ କାହାଳି ଛତାର ସେବା ପଟୁଆରରେ ନିଶ୍ଚିତ ଭାବରେ ଆପଣ ଜାଣୁଥିଲେ କିଛି କିଛି ତଥ୍ୟ ରହିଛି। ମାଆଙ୍କୁ ଦର୍ଶନ କରିବା, ଯେଉଁ ଆଲାମ ଚଣ୍ଡୀଙ୍କର ଦର୍ଶନ, ଯେଉଁ ଆଲାମ ଚଣ୍ଡୀଙ୍କ ନିକଟରୁ ଏ ତାଡ଼ ଶ୍ରୀମନ୍ଦିରକୁ ଯିବ।